ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଫେର୍ ଥରେ ଗୋଟେ ନୂଆ ଭିଡ଼ିଓରେ ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ। ଆଜି ମଗଶିର ମାସର ଲାଷ୍ଟ ଗୁରୁବାର ହେବାକେ ଯାଉଛେ, ଲେକିନ୍ ଆଜି ତ ମଙ୍ଗଳବାର, ଆଉ ଏଇ ଯେନ୍ ଗୁରୁବାର ଆସବା ଏଇଟା ମଗଶିର ମାସର ଲାଷ୍ଟ ଗୁରୁବାର। ଆମର୍ ପାଟଣାଗଡ଼େ ନା ଲକ୍ଷ୍ମୀ ପୂଜା ହେସି ମଗଶିର ମାସେ, ଯେନ୍ଟାକି ବହୁତ ଫେମସ୍। ଦେଖ କେତେ ସୁନ୍ଦର ଡେକୋରେସନ୍ କରିଛନ୍। ଲଗଭଗ 8-9 ଦିନ ତକ୍ ପୂଜା ହେସି। ଆଉ ଆମେ ମା ଛୁଆ ବାହାରିଲୁ ଆଜି ମଙ୍ଗଳବାର ଦିନ ଖାଲି ଥିବା ବୋଲିକରି ଆମେ କଥା ହେଲୁ, ବହୁତ ଭଲସେ ଦର୍ଶନ କରି ହେବା ବୋଲି ଭାବଲୁ। ଆଉ ଆମେ ଏଇଟା ଆସିଲୁ ପୂଜା ଦେଖି। ପୂଜା ଜାଗାକେ ଆମେ ପହଞ୍ଚି ଗଲୁନ ଦେଖୁନ୍। ଆଉ ଆକ୍ଚୁଆଲିରେ ନା ଇନ ବହୁତ ଭଲ୍ ହେସି ଆମର୍ ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ମାଙ୍କର ମୂର୍ତ୍ତି ବି ବହୁତ ସୁନ୍ଦର ବନାସନ୍ ସେ କାରିଗର ମାନେ ଆସିଥିସନ୍। ବହୁତ ବଡ଼ ବଡ଼ LED TV ଯୁଡ଼େ ଲାଗିଥିସି, ଯେନ କି ଲାଇଭ୍ ଟେଲିକାଷ୍ଟ ହଉଥିସି, ପୂଜାର କେନ୍ତା ବିଧି ନିଧି ସବୁ ଦେଖାଉଥିସି। ଆଜି ଖାଲି ଥିଲା ବୋଲି ଟିକେ ଟିକେ ମୁଇଁ ଦେଖେଇ ପାରୁଛେଁ, ଲେକିନ୍ ବହୁତ ଭିଡ଼ ହେସି, ହଜାର ହଜାର ଲୋକ୍ ଭିଡ଼ ହେସନ୍ ଇନ। ଆମେ ଇନ ପୂଜା ପୂଜି ଦେଖି ସାରିଲୁ, ଆଉ ତାପରେ ଆମେ ଏଇଟା ମଣ୍ଡପଟା ଆକ୍ଚୁଆଲିରେ ଉପରେ ଅଛି ଆଉ ତଲେ ଭୋଗ ଦେସନ୍। ଆମର୍ ଇନ ଗୋଟେ ଖୁବି ହଉଛେ ଯେ ଇନ ନା ଯେନ୍ 8 ଦିନ କି 9 ଦିନ ପୂଜା ହେସି, ସେ 8-9 ଦିନ ଯାକ ହର୍ ଦିନ ଅଲଗ ଅଲଗ ଟାଇପ୍ର ଭୋଗ ଦେସନ୍, ଆଉ ଯେ ଯେତେ ଖାଇ ପାରଲା ସେତ୍କି ଭୋଗ ଦେସନ୍। ଇଟା ହିଁ ଇ ଜାଗାର ଫେମସ୍। ଆମେ କେନ୍ସି ପାର୍ଟି ଫଙ୍କସନ୍ ହଉ କି ବିହାଘର ହଉ, ପୂଜା ଜାଗା ହଉ, ଯେନ୍କି ବି ଆଏସୁଁ, ଆମେ ଦେଖିବେ ପ୍ରାୟ ସାଙ୍ଗମାନଙ୍କୁ ଭେଟ୍ସୁଁ। ଇଟା ମୋର୍ ଝିଅ ବି ତାର୍ ସ୍କୁଲ ବେଲର୍ ସାଙ୍ଗ ଦୁଇ ଜଣକେ ଭେଟ୍ଲା, 2-3 ବର୍ଷ ପରେ ଭେଟ୍ଲା, କାରଣ ମୋର୍ ଝିଅ ବାହାରେ ରହିସି କିନି, ଲକ୍ଷ୍ମୀ ପୂଜା ବେଲେ କେବେ ନି ରହୁଥାଇ। ଆଉ ଇ ବର୍ଷ ଅଛେ ଯେ ଏଇଟା ତାର୍ ସାଙ୍ଗମାନଙ୍କୁ ଭେଟ୍ଲା, ବହୁତ ଖୁସି ହେଇଗଲେ ସମସ୍ତେ ଯାକ। ମୋତେ ବି ବହୁତ ଖୁସି ଲାଗଲା, କାରଣ ମୋର୍ ଝିଅର ସାଙ୍ଗମାନେ ମୋର୍ ବି ସାଙ୍ଗ, ସେମାନେ ମୋତେ ଆଣ୍ଟି କମ୍ ଆଉ ସାଙ୍ଗ ବେଶୀ ଭାବସନ୍। ପୁରା ସାଙ୍ଗ ବାଗିର୍ ମିଶି ଯାଏସୁଁ ଆମେମାନେ ବି। ଛୁଆମାନଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେଲୁ ଆଉ ଆସିଲୁ ଆମେ ଏଇଟା ମୀନା ବଜାର। ମୀନା ବଜାରରେ ଦୋକାନ ବଜାର ତ ଏବେ ଏବେ ଖୋଲୁଛେ, କାରଣ ମଙ୍ଗଳବାର ଥିଲା ଆଉ ଭିଡ଼ ଭାଡ଼ ବି କମ୍ ଥିଲା। ଭଲସେ ଦର୍ଶନ କରିହେବା, ମୀନା ବଜାର ବି ବହୁତ ଏନ୍ଜୟ କର୍ମୁ ଆଉ ଯାଉଁ ବୋଲିକିରି ମୋର୍ ଝିଅ ବି କହେଲା। ମୋର୍ ଝିଅର ଫେଭରେଟ୍ ହଉଛେ ନା ମଥୁରା କେକ୍, ଆଉ ସେଟା ମୀନା ବଜାରରେ ହିଁ ମିଲ୍ସି, ଅଲଗା କେନ୍ସି ନ ତ ନି ମିଲେ। ତ ସେଟା ମଥୁରା କେକ୍ ଖାଇଲା ମୋର୍ ଝିଅ, ଆଉ କାଣା କାଣା ଖାଇଲା ସେଟା। ତାପରେ ଫେର୍ ବାହାରିଲୁ ଆମେ ଦୁକାନ ବୁଲି। କିଛି ତ ନି ଆନି, ସବୁ ତ ସବୁ ଜାଗାରେ ମିଲ୍ସି, ଖାଲି ଟିକେ ଟିକେ ମୁଇଁ ଭିଡ଼ିଓ ବନାମି ବୋଲି ଇଟା ଦେଖେଇ ଦେଇଛେଁ, ଦେଖୁନ୍। ଆଉ ଗୁଟେ ଜାଗାରେ ନା ବହି ଅଛି, ଏଇଟା ବହୁତ ସାରା ବହି। ଆମେ ବି ପଢ଼ୁଥିଲୁ ନା ମୋ ବର୍ଣ୍ଣବୋଧ ଛବି ବହି, ଆମ ଟାଇମ୍ରେ ବି ପଢ଼ୁଥିଲୁ। ବହୁତ ଖୁସି ଲାଗଲା, ଛୁଆ ବେଲର ଦିନ ପୁରା ୟାଦ ଆସିଗଲା, ବୁଝିଲ କିନି। ଆଉ ଏନ୍ତା ପଢ଼ୁଥିଲୁ, ଏବେ କାଶ ଫେର୍ ସେ ଛୁଆ ହେଇଯାଏତୁ, ଫେର୍ ପ୍ରଥମ ଦ୍ୱିତୀୟ ପଢ଼ତୁ, ହେନ୍ତା ଲାଗୁଥିଲା ମୋତେ, ବୁଝିଲ। ଛୁଆମାନଙ୍କର ବି ଖେଲବାର୍ ଜିନିଷ୍ ବହୁତ ସାରା ଆସିଥିଲା। ଏନ୍ତା ତ ମୀନା ବଜାର ଯାତ୍ରାରେ ଅଛି, ଏଇଟା ତ ସମସ୍ତେ ଜାନିଥିବେ। ଆପଣମାନେ ଭାବୁଥିବେ ଯେ ଓ ମୀନା ବଜାର ଗୋଟେ ଦେଖଉଛେ, ଲେକିନ୍ ହଁ ଦେଖେଇ ଦେସି ବୋଲି ମୁଇଁ ବି ଭାବଲି ଆଉ ଦେଖେଇ ଦଉଛେ। ଲେକିନ୍ ଏଥର ନା ମୀନା ବଜାରରେ ଯୋଡ଼େ ନୂଆ ଜିନିଷ୍ ଆସିଥିଲା। ଗୋଟେ ଆସିଥିଲା ପଟାଟୋ ଟ୍ୱିଷ୍ଟର, ଆଉ ଗୋଟେ ଆସିଥିଲା ସେଟା ତାର୍ ନାଁ କାଣା ଯେ ଇଟା ଭୁଲି ଯାଉଛେଁ। ଏଇଟା ଦେଖ, ଏଥିରେ କାଣା କାଣା କରସନ୍, ଫଟୋ ଭିଡ଼ିଓ ହେନ୍ତା କାଣା ବୋଲୁଥିଲେ ଏମାନେ। ଆଉ ଯେନ୍ ପଟାଟୋ ଟ୍ୱିଷ୍ଟର ନା ଆସିଥିଲା ମୀନା ବଜାରକେ, ମୁମ୍ବାଇରେ ସେଟା ଆମେ ଖାଇଥିଲୁ। ସେନ ମୁମ୍ବାଇରେ ନେଇଥିଲା 100 ଟଙ୍କା, ଲେକିନ୍ ବଡ଼ ବଡ଼ ପଟାଟୋକେ ବନେଇଥିଲେ ସେଟା। ଆଉ ଆମର୍ ଇନ ଯେନ୍ଟା ହେଇଥିଲା ସେଟା 30 ଟଙ୍କା ନଉଛନ୍। ଭଲ୍ ବନଉଥିଲେ ନ, ଠିକ୍ ଠାକ୍ ବନଉଛନ୍। ଯାହା ହଉ, ମାନେ ନୂଆ ଜିନିଷ୍ ଗୋଟେ ଦେଖିକରି ଖୁସି ଲାଗଲା ସେଟା। ଆଉ ମୋର୍ ଝିଅର ତ ବହୁତ ଫେଭରେଟ୍ ପଟାଟୋ ଟ୍ୱିଷ୍ଟର, କହେଲା ହଁ ମୁଇଁ ଖାଏମି ବୋଇଲା, ଆଉ ସେନ ପଟାଟୋ ଟ୍ୱିଷ୍ଟର ଖାଏଲା। ସବୁ ମୀନା ବଜାର ସମାନ ଏ, ବୁଝିଲ କିନି। ଏତ୍କି ଯେ କେନ୍ ଜାଗାରେ ବହୁତ ବଡ଼ ମୀନା ବଜାର ଥିସି ତ କେନ୍ ଜାଗାରେ ଛୋଟ ମୀନା ବଜାର ଥିସି, ମତଲବ କମ୍ ଦୁକାନ ଥିସି କେନ୍ ଜାଗାରେ, କେନ୍ ଜାଗାରେ ବହୁତ ବଡ଼ ଦୁକାନ, ବଡ଼ ବଡ଼ ଦୁକାନ ବହୁତ ସାରା ଥିସି। ଆଉ ହଁ, ଗୋଟେ ଜିନିଷ୍ ଭଲ୍ ଲାଗଲା ଏଇ ଜାଗାରେ ମୋତେ, ଏଇ ପଟାଟୋ ଟ୍ୱିଷ୍ଟର। ଆମର୍ ପାଟନାଗଡ଼କେ ନା ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେ ପଟାଟୋ ଟ୍ୱିଷ୍ଟର, ଆଉ ମୋର୍ ଝିଅ ଏଥିଲାଗି ଟେଷ୍ଟ କଲା। ମୁଇଁ ସବୁ କଥା ସେୟାର କରିଦଉଛେଁ, ଦେଖଲ। ଆମେ ବୁଲାବୁଲି ଟିକେ କଲୁ ଆଉ ତାପରେ ଆମେ ମା ଛୁଆ ଘରକେ ପଲେଇ ଗଲୁ। ମୋତେ କମେଣ୍ଟରେ କହିବେ ହେଁ, ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ।
ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ମୁଇଁ ଇନ ବନ୍ଦ କରୁଛେଁ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଟେ କରିଦେବେ। ବାଏ।